ବାହାଘର ବେଳେ ବାଇଗଣ ରୁଆ। ପୁରୀ ସହରକୁ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ଭିଡକୁ ନେଇ ଚାଲିଛି ଘର ସଜଡ଼ା କାର୍ଯ୍ୟ। ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବର ବୈଠକ ଇତି ମଧ୍ୟରେ ଶେଷ ହୋଇଯାଇଛି। ହେଲେ ସହରର ଘର ସଜଡ଼ା କାର୍ଯ୍ୟ ଏବେବି ଜାରି ରହିଥିବାର ଦେଖାଦେଉଛି। ପୁରୀ ସହରରେ ପର୍ଯ୍ୟଟକଙ୍କ ଚଳପ୍ରଚଳ ମୁଖ୍ୟତଃ ସମୁଦ୍ରକୂଳ ଥାନା ଠାରୁ ଦିଗବାରେଣୀ ଛକ, ଦୀଗବାରେଣୀ ଛକ ଠାରୁ ସ୍ୱର୍ଗଦ୍ୱାର ଓ ସ୍ୱର୍ଗଦ୍ୱାର ଠାରୁ ବଳିଆପଣ୍ଡା। ହେଲେ ସମୁଦ୍ରକୂଳ ଥାନା ଠାରୁ ଦିଗବାରେଣୀ ଛକ ସମୁଦ୍ରକୂଳ ରାସ୍ତା ପାର୍ଶ୍ୱରେ ଧାଡ଼ି ବାନ୍ଧି ଟ୍ରାକ୍ଟରରେ ଇଟା ସିମେଣ୍ଟ ବୁହା ଜାରି ରହିଥିବା ବେଳେ ସମୁଦ୍ରକୂଳ ଥାନା ସମ୍ମୁଖରେ ସମୁଦ୍ରକୂଳ ପର୍ଯ୍ୟନ୍ତ କୁଢ଼କୁଢ଼ ମାଟି ବାଲି ଖୋଳା ହୋଇ ରାସ୍ତା ପାର୍ଶ୍ୱରେ ଜମା ରହିଥିବା ସଂପ୍ରତି ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକା ଠାରୁ ଆଉ ପାଦେ ପ୍ରଶାସନିକ ଅଧିକାରୀ ଆଗେଇ ଯାଇଥିବା ଦେଖିବାକୁ ମିଳିଛି। ଆଇନଶୃଙ୍ଖଳା ବ୍ୟବସ୍ଥା ସୁଧାରିବା ଦାୟିତ୍ଵ ଯେ କେବଳ ପୋଲିସ ପ୍ରଶାସନର କହିବା ଭୁଲ ହେବ। କାରଣ ବହୁ ସ୍ଥାନରେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେବାର କାରଣ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ବିଫଳତାକୁ ହିଁ ସୂଚୀତ କରାଯାଉଛି। ବିଭିନ୍ନ ସାହି ଗଳି କନ୍ଦିରେ ଛତୁଫୁଟା ହୋଟେଲ ଓ ଲଜିଙ୍ଗ ସମ୍ଭବତଃ ଅପରିଚିତ ବ୍ୟକ୍ତି ବିଶେଷଙ୍କ ଆଡ୍ଡାସ୍ଥଳୀ ପାଲଟିବାର ଆଶଙ୍କା ସୃଷ୍ଟି କରିଛି। ସେହିପରି ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ସହର ରାସ୍ତାଘାଟ ପ୍ରସ୍ତୁତିରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଏବେଠାରୁ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ଅପେକ୍ଷା ରଥଯାତ୍ରା ପ୍ରସ୍ତୁତିରେ ଜିଲ୍ଲା ପ୍ରଶାସନ ସହରର ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିଠାରୁ କେତେ ବେଗରେ ତ୍ରୁଟି ସୁଧାରିବା ସଫଳ ହେବ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ।